ବ୍ୟାଙ୍କରୁ 70 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଓ ନଗଦ 7 ଲକ୍ଷ ଟଙ୍କା ଚୋରି କରି ଫେରାର ହୋଇଗଲା କ୍ୟାସିୟର। 3 ମାସ ପରେ ବି ଅଭିଯୁକ୍ତର ମିଳୁନି ପତ୍ତା। ସନ୍ଦେହରେ ସୁନା ବନ୍ଧକ ରଖିଥିବା ଗ୍ରାହକ। ବାଲୁଗାଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖାର ଘଟଣା। ସୁନାର ଫସଲକୁ ଛାରଖାର କରିଦେଲା ପୋକ। ପାଣିରେ ପଡ଼ିଲା ଚାଷୀର ବର୍ଷକ ଯାକର ପରିଶ୍ରମ। ଉଜୁଡ଼ା କ୍ଷେତକୁ ଦେଖି ଚାଷୀ ଆଖିରେ ଲୁହ। କେମିତି ଶୁଝିବ ଋଣ ଟଙ୍କା? ବଢୁଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକରେ ଚାଷୀଙ୍କ ଦୁର୍ଦ୍ଦଶା। ରକ୍ତରେ ଭିଜୁଛି ପାଣିକୋଇଲି ଛକ। ବାରମ୍ବାର ଘଟୁଛି ଦୁର୍ଘଟଣା। ଶହ ଶହ ଲୋକଙ୍କର ଯାଉଛି ଜୀବନ। ଟ୍ରାଫିକ୍ ପରିଚାଳନା ହୋଇ ନ ପାରିବାରୁ ବଢୁଛି ଅସନ୍ତୋଷ। କଟକ ବାଲିଯାତ୍ରାରେ ଲୋକଙ୍କର ମନ ଜିଣୁଛି ବୋଇତ ରେସ୍। ମହାନଦୀ ଜଳରାଶିରେ 10ରୁ ଅଧିକ ରାଜ୍ୟର ଖେଳାଳି ଦେଖାଉଛନ୍ତି ବୋଇତ ଦୌଡ଼ କୌଶଳ। ଏପଟେ ବ୍ୟବସାୟୀଙ୍କର କାରବାରକୁ ନଜରରେ ରଖି ଆଉ ଗୋଟିଏ ଦିନ ବଢ଼ିଲା କଟକ ବାଲିଯାତ୍ରାର ଅବଧି। ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭିରେ ପିଲା ଶିଖିବେ ଏଆଇ ଏବଂ ରୋବୋଟ କୌଶଳ। ବକ୍ତୃତା, ବିତର୍କ, ପ୍ରବନ୍ଧ ଲେଖନ ସହ ସାଂସ୍କୃତିକ ସୁରକ୍ଷା ଉପରେ ଦିଆଯାଉଛି ପିଲାଙ୍କୁ ପ୍ରଶିକ୍ଷଣ। ଭାଗ ନେଇଛନ୍ତି 2400 ଛାତ୍ରଛାତ୍ରୀ। 14 ତାରିଖ ପର୍ଯ୍ୟନ୍ତ ଚାଲିବ କାର୍ଯ୍ୟକ୍ରମ।